ମେମୋରି ଲସ୍ ପ୍ରାୟ ସମସ୍ତଙ୍କର ହୁଏ କିଛି ନା କିଛି। ଗୋଟେ ହେଉଛି ଲଙ୍ଗ ଟର୍ମ ମେମୋରି, ଗୋଟେ ସର୍ଟ ଟର୍ମ ମେମୋରି, ଗୋଟେ ଇମିଡ଼ିଏଟ୍ ମେମୋରି ହେଲା। ଯଦି ଆମେ 10ଟା ନାଁ କହିବା ଆଉ ଗୋଟେ ଲୋକକୁ 5 ମିନିଟ୍ ପଚାରିବା, ସେ 10ଟା ନାଁରୁ 8ଟା କି 9ଟା ନାଁ ଠିକରି କହିଲା, ତାହେଲେ ଆମେ କହିବା ତାର ଇମିଡ଼ିଏଟ୍ ମେମୋରିଟା ଠିକ୍ ଅଛି। ତାପରେ ହେଲା ଇଣ୍ଟରମିଡ଼ିଏଟ୍ ମେମୋରି। ଆମେ ପଚାରିବା ତୋର ବାର୍ଥ ଡେଟ୍ କେବେ ଅଛି, ତୋର ପିଲା କେତେଟା, ଏମିତି କେତେବେଳେ ବହୁତ ଗୁଡ଼େ କୋଶ୍ଚିନ୍ ଥାଏ। ଆଉ ଗୋଟେ ଆମେ କୋଶ୍ଚିନ୍ ଜେନେରାଲ ପଚାରୁ, ଭାରତ କେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ରାମ କେବେ ରାଜତ୍ୱ କରୁଥିଲେ, ରାମାୟଣ କେବେ ଲେଖା ହେଇଥିଲା, ଏମିତି ବହୁତ ପୁରୁଣା ଜିନିଷ ହେଲା। ତେଣୁ ମେମୋରି ତ ଏମିତି ଜିନିଷ ଯୋଉଟା କି ଲୋକର ଏଜୁକେସନ ଉପରେ, ଭାଷା ଉପରେ, ନଲେଜ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଯେତେବେଳେ କହୁଛେ ସାଧାରଣ ମେମୋରି କଥା କହୁଛେ, ଡେ ଟୁ ଡେ ଆଫେୟାର୍ସରେ, ଦୈନନ୍ଦିନ ଜୀବନରେ ଲୋକ ବହୁତ ସମୟ ଭୁଲି ଯାଆନ୍ତି। ଘର ଆଡ୍ରେସ୍ ଭୁଲିଯିବେ, ବାହାରକୁ ଗଲେ ଘରକୁ ଆସିପାରିବେନି। ତେଣୁ ଯେତେବେଳେ ଆସ୍ତେ ଆସ୍ତେ ମେମୋରି ଲସ୍ ହୁଏ,